Jungle. Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲର ସକାଳ ନ୍ୟୁଜ୍କେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ କୁମ୍ଭାରୀ ଗାଁ ତିନିଟା ବନ୍ଧ ଗାଧବାର୍ ଲାଗି ଲୋକ୍ ଇପାକ ସେପାକ ହେଇ ବସଲେନ। ସେ ବନ୍ଧ ଗୁଡ଼ିକ ମାନେ ସେ ବନ୍ଧ ହେଲା କଏରାକଟା, ପୁରା 30 ବରଷ ହେଲା ପାଟି ହେଇଗଲାନ, ଉପରେ ସାପ କଣ୍ଟିଆ ବି ଲାଗି ବସଲେନ। ତାରପରେ ନୂଆ ବନ୍ଧ ଆର୍ ବଡ଼ ବନ୍ଧ ପାଟି ହେବାର୍କେ ଯାଉଛି। ଇତାର ପଙ୍କୋଦ୍ଧାର କରବାର୍ ଲାଗି ଗାଁର ସଚେତନ ନାଗରିକମାନେ ଅଭିଯୋଗ କରିଛନ୍ ଆର୍ ସରକାର ବାହାଦୁରକେ ଜଣେଇଛନ୍।
ହଁ। ସେ ବନେ
ସେମାନଙ୍କ ଟୁଣୁ ସିଧାସଳଖ ଶୁଣମା, ଆସୁନ୍।
ପବ୍ଲିକ ଆପ୍ ଦେଖ, ପଶ୍ଚିମାରେ ଦେଖିବେ ବେଲବୁଡ଼ା ବାଜିଥିବା ନ।
ହ୍ୟାଲୋ।
ହଁ ରେ, କାହିଁ ଥିଲୁ? ଧର ଧର।
ହଁ।
ବାଇକ୍ ଧରି ଦଉଛେ, ପଲାବେ ସେମାନେ ଫେର୍।
ଆଜ୍ଞା, ମୋର୍ ନାଁ ଅଲେଖ ଚନ୍ଦ୍ର ସାହୁ, କୁମ୍ଭାରୀ, ବରପାଲି, ବରଗଡ଼।
ଏ ଯେନ୍ ବନ୍ଦ ଅଛି, ବନ୍ଦ ଅବସ୍ଥା ଇହାଦେ କେନ୍ତା ଅଛି?
ବନ୍ଧ ଆଜ୍ଞା, ଏଇଟା ବହୁତ ଦିନ ପଙ୍କୋଦ୍ଧାର ହେବାର୍ କଥା। ଏଇଟା ବହୁତ ପାଟି ହେଇଗଲାନ। ଆର୍ ବନ୍ଧ ପୂର୍ବ ଥରେ ଏଇ ଅବସ୍ଥା ହେଇଥିଲା, ଯେନ୍ଟାକି ତାମାନେ ଲଟା ଜଗଡ଼ା ପୁରା ପାଟି ହେଇଯାଇଥିଲା ସବୁ, ବୁରୋ ଝାଞ୍ଜ ଲାଗିକରି ବହୁତ ଖରାପ ଅବସ୍ଥାରେ ଯାଇଛି। ଆର୍ ସବୁଆଡ଼େ ମ୍ୟାଟ୍ ପୁରା ପାଟି ହେଇଯାଇଛି, ଯେନ୍ଟାକି ପଙ୍କୋଦ୍ଧାର ପୁରା ଦରକାର। ନହେଲେ ଏଇଠୁ ଶହ ଶହ ଲୋକ ଆମର ବ୍ୟବହାର ପାତି କରୁଛନ୍, ଗାଈ ଗୋରୁ ଛେଲି ମେଣ୍ଢା ସବ୍ ପାଏନ୍ ପିଉଛନ୍, ବ୍ୟବହାର କରୁଛନ୍। ଆର୍ ଏଟାକେ ଭଲ୍ କରି ପୁନରୁଦ୍ଧାର କରବାର୍ କଥା ଆଜ୍ଞା, ଯେନ୍ଟାକି ତାମାନେ ସମସ୍ତେ ଉପକୃତ ହେବେ, ଆମର୍ ପାଏନ୍ ଟିକେ ବି ପାଇପାରବେ।
ପୁନରୁଦ୍ଧାର କରାଯାଉ।
ନା କହେମି?
ଆପଣଙ୍କ ନାଁ କହୁନ୍।
ମୋର୍ ନାଁ ବିଦ୍ୟାଧର ସୁନା।
ହଁ।
ଇ ବନ୍ଧଟା ବହୁତ ଦିନର ବନ୍ଧ ଏ, ଆଉ ବନ୍ଧ ବହୁତ ପୁହୁରା ହେଇଯାଇଛେ। କିଛି ସୁବିଧା ଅସୁବିଧା ନାଇଁ ହେଇପାରବା।
ସବୁ ଇହାଦେ ତାପି ହେଇଗଲାନ।
ସବୁ ଇହାନୁ ତାପି ହେଇଗଲାନ। ଆଉର୍ ଇ ବନ୍ଧର ପାନି ସବୁ ଗଧା ବୁଡ଼ା ସବୁ ସୁବିଧା ଆଗ ଥିଲା।
ଇଟା ହେ ତାପି ହେବାର୍ ଲାଗି ଅସୁବିଧା ହଉଛେ।
ହଁ, ତାପି ହେବାର୍ ଲାଗି ଅସୁବିଧା ହଉଛେ। ଲୋକ୍ କେନାଲ୍କେ ଇଆଡ଼େ ସିଆଡ଼େ ଗାଧବାର୍ ଲାଗି ବହୁତ ଅସୁବିଧା ହଉଛେ, ଇଆଡ଼େ ସିଆଡ଼େ ଯାଉଛନ୍।
ତ ସରକାର ଲାଖ ଲାଖ ଟଙ୍କା ଦଉଛନ୍ ଇଟା ସଫା କରବାର୍ ଲାଗି, ରକ୍ଷଣାବେକ୍ଷଣ ଲାଗି।
ହଁ। ହଁ, ହେଟା କିଛି ପଇସା ଆଉଛେ, ହେଲେ କି କାଣା କାମ୍ ନୁ ଲଗଉଛନ୍ ସେଟା କିଛି ଜନା ନ ପଡ଼ବାର୍।
ସଫା ସୁତର ବି ନାଇଁ କରବାର୍।
ସଫା ସୁତର୍ ବି ହେଇ ନ ପାରବାର୍।
କାଣା ସରକାରକେ ଦାବି କରିବେ?
ସରକାର ଏଇଟା କିଛି ଗୋଟେ ଦେଖିକରି ନିଜେ କିଛି ଗୋଟେ ସୁବିଧା କରତେ ବେଲେ ସବୁ ଠିକ୍ ରହତା।
କାଣା କହିବେ?
ମୋର୍ ନାଁ ବିଭୀଷଣ ସାହୁ।
ତ ଏଇ ବନ୍ଦ ଯେନ୍ ଅଛି, ବନ୍ଦର ନା କାଣା, କେଭର ବନ୍ଦ ଇହାଦେ କେନ୍ତା ଅବସ୍ଥାରେ ଅଛି, କାଣା କହିବେ?
ଦେଖୁନ୍, ଇ ବନ୍ଧ ଦେଖିପାରୁଥିବେ ଆପଣମାନେ, ଇଟା ବହୁତ ଦିନ, ଆମେ ତ ନାଇଁ ଜାନି, ଶହ ଶହ କାଲର ବନ୍ଧ ହେ। ଆମର୍ ବା ବଜା ବି ନାଇଁ ଜାନି ଏତ୍କି ଦିନର ବନ୍ଧ ହେ। ଲେକିନ୍ ଇ ବନ୍ଧ ଇହାଚିନି ଏତ୍କି ତାମାନେ ଖରାପ ପରିବେଶ ହେଇଯାଇଛେ ଯେ ତାମାନେ ଲୋକ୍ ଇହାଚିନି ଏଠାନେ ଗାଧବାର୍ ଲାଗି ବି ତାମାନେ ଖରାପ ଲାଗୁଛେ ଲୋକଙ୍କୁ। ଲେକିନ୍ ଆଘ ଦିନ ଥିଲା ଯେ ବନ୍ଧର ପାଏନ୍ ଗାଧୁଥିଲେ, ଖାଉଥିଲେ, ପିଉଥିଲେ, ବହୁତ କିଛି ବନ୍ଧର ପାଏନ୍ ଥିନ୍ ବହୁତ କିଛି ହେଇପାରୁଥିଲା। ହେଲେ ଇହାଚିନି ଏ ବନ୍ଧକେ ଉତରିବାର୍ ଲାଗି ବି ଲୋକକୁ ତାମାନେ ଖରାପ ଲାଗୁଛେ। ଆଉ ଏତ୍କି ଖରାପ ହେଇଯାଇଛେ ଯେ କିଛି ଗୋଟେ ଆମକୁ ସରକାରକେ ଆମେ ଅନୁରୋଧ କରୁଛୁଁ, କିଛି ଗୋଟେ ଆମର ସୁବିଧା ହେଇପାରତା ବୋଲେ ଆଘର ମେଦାନ ବନ୍ଧ ଆମେ ଗାଧି ଖାଇ ପାରତୁ, ଆମକୁ ଗୋଟେ ଭଲ୍ ଲାଗତା। ଏତ୍କି ଗୋଟେ ମୁଇଁ ସରକାରକେ।
ଇହାଦେ ତାପି ହେଇଗଲାନ ପୁରା।
ହଁ, ପୁରା ପାତି ହେଇଗଲାନ।
କାଣା କାଣା ଏନ୍ତା ତାପି ଲଟା ଗୋଟା।
ହେଟା ଇହାଚିନି ଦେଖୁନ୍, ଲଟା ବୁଟା ହେଇଯାଇଛେ ଆଉ ବହୁତ କେଚକେଚା ହେଇଗଲାନ, ବହୁତ ଖରାପ ହେଇଗଲାନ ଆଉ ବହୁତ ଖରାପ ଲାଗୁଛେ ଇହାଚିନି।
ହଁ। କାଣା ସରକାରକେ କହିବ?
ସରକାରକେ ଆମର ଏତ୍କି ଗୋଟେ ଅନୁରୋଧ ଯେ ଆମକୁ ଏଇ ବନର କିଛି ଗୋଟେ ପାନିର୍ ଲାଗି ସୁବିଧା କରିକରି, ଇ ସଫା ସୁତୁରା କରିକରି ଆମେ ଯେନ୍ତା ଭଲ୍ ଭାବେ ଗାଧି ପାରମୁ, ଖାଇ ପାରମୁ, ଏତ୍କି ଆମର ସରକାରକେ ଅନୁରୋଧ। ଆର୍ ଆମେ ଏତ୍କି ଚାହୁଁଛୁ, ସରକାରନୁ ଆମର ଏତ୍କି ଦାବି ହେ।